ସୁପ୍ରଭାତ ପିଲାମାନେ, ଆଜି ଦ୍ୱିତୀୟ ଶ୍ରେଣୀର ସାମାଜିକ ପଢିବା। ଆମର ଚତୁର୍ଥ ବିଷୟ ମଧ୍ୟ ପଢା ସରିଥିଲା। ଆମ ପର୍ବପର୍ବାଣୀ ପଢିବା ଆଜି ପଞ୍ଚମ ବିଷୟ। ମୁଁ ପଢେଇଥିଲି ପଣା ସଂକ୍ରାନ୍ତି। ତାପରେ ଆଜି ପଢିବା ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାକୁ କଣ କୁହାଯାଏ? ଗହ୍ମା ପୂର୍ଣ୍ଣିମା। ଏଇ ଦିନ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ ପାଳିତ ହୁଏ। ଆଉ ଏଦିନ କଣ ହୁଏ? ଲଙ୍ଗଳ ପୂଜା କରିଥାନ୍ତି ଲୋକମାନେ। ଗାଈ ଗୋରୁକୁ ଗାଧେଇ ଚନ୍ଦନ ସିନ୍ଦୁର ଲଗେଇ ପୂଜା କରିଥାନ୍ତି। ତାପରେ ଆସିଲା ପରେ ଗଣେଶ ପୂଜା ଆପଣ ପଢିଥିଲେ। ଗଣେଶ ପୂଜା, ଗଣେଶ ଏହା ପ୍ରଭୁ କଣ ଗଜାନନଙ୍କ ଉଦ୍ଦେଶ୍ୟରେ ପାଳିତ ହୁଏ। ଏହାକୁ ଛାତ୍ରଛାତ୍ରୀ ମାନେ ଖୁବ ଧୁମଧାମରେ ପାଳନ କରନ୍ତି। ତାପରେ ଆସିଲା ଦୁର୍ଗା ପୂଜା। ଦୁର୍ଗା ପୂଜା କୋଉ ମାସରେ ପଡେ? ଆଶ୍ୱିନ ମାସରେ। ଆଗକୁ ଆଉ କଣ କୁହାଯାଏ? ଶାରଦୀୟ ଦୁର୍ଗା ପୂଜା ମଧ୍ୟ କୁହାଯାଏ। ଏଇ ଦିନ ମା ଦୁର୍ଗା ଅତ୍ୟାଚାରୀ ମହିଷାସୁରକୁ ବଧ କରିଥିଲେ ଆଉ ପ୍ରଭୁ ରାମଚନ୍ଦ୍ର ମା ଦୁର୍ଗାଙ୍କୁ ପୂଜା କରି ଦୁଷ୍ଟ ରାବଣକୁ ନିହତ କରିଥିଲେ। ତେଣୁ ଏହାକୁ କଣ କୁହାଗଲା? ଦଶହରା ପର୍ବ କୁହାଗଲା। ଏହିପରି ଏହି ପର୍ବ ଆମର ଷଷ୍ଠୀରୁ ଆରମ୍ଭ ହୋଇ ଦଶମୀ ପର୍ଯ୍ୟନ୍ତ ପାଳନ କରାଯାଏ। ତାପରେ ଦୀପାବଳି। ଦୀପାବଳି ଦିନ କଣ କୁହା? ଦୀପାବଳିକି ଆଉ କଣ କୁହାଯାଏ? ଆଲୋକର ପର୍ବ କୁହାଯାଏ। ଦିନ ସମସ୍ତେ ନିଜ ଘରେ ଓ କାର୍ଯ୍ୟାଳୟ ଓ ବ୍ୟବସାୟ ପ୍ରତିଷ୍ଠାନକୁ ଆଲୋକରେ ସଜାଇଥାନ୍ତି। ଲୋକମାନେ ନିଜ ନିଜର ପିତୃପୁରୁଷଙ୍କୁ କଣ କରିଥାନ୍ତି? ପିଣ୍ଡଦାନ କରିବା ସହ ବଡ ବଡ ଟେକା ହୁଏ। ସନ୍ଧ୍ୟାରେ ପିଲାମାନେ ବାଣ ଫୁଟାଇଥାନ୍ତି। ଆଉ ଏଇ ଦିନ ମଧ୍ୟ ମା କାଳୀଙ୍କୁ ପୂଜା କରାଯାଏ। ଘରେ ପିଠାପଣା ହୁଏ ଓ ସମସ୍ତ ନୂଆ ପୋଷାକ ପିନ୍ଧି ଖୁବ ମଜା କରିଥାନ୍ତି। ଏହା କଣ କୋଉ ମାସରେ ପାଳିତ ହୁଏ? କାର୍ତ୍ତିକ ମାସରେ ପାଳିତ ହୁଏ। ତାପରେ ସେଟା ପ୍ରଥମାଷ୍ଟମୀ। ଏଇ ଦିନ ବାପା ମାଙ୍କର କଣ ପ୍ରଥମାଷ୍ଟମୀ ବୋଲି କିଏ ପାଳନ କରନ୍ତି? ବାପା ମାଙ୍କର ପ୍ରଥମ ସନ୍ତାନ ଯିଏ, ତାକୁ ଆମେ ସବୁ ନୂଆ ଡ୍ରେସ ପିନ୍ଧି ପିଠା ହେରିକା ହୁଏ, ତାପରେ ପୂଜା କରାଯାଏ। ଏଇ ଦିନ ଘରେ ଘରେ ଏଣ୍ଡୁରି ପିଠା କରାଯାଏ ଓ ହଳଦୀ ପତ୍ରରେ କରାଯାଇଥିବା ପିଠାର ଖୁବ ସ୍ୱାଦ ନା ଭଲ ଲାଗେ, ଯାହାକୁ ତାକୁ ଭଲ ଲାଗେ ହଳଦୀ ପତ୍ର ପିଠା। ତାପରେ ଆସିଲା ସରସ୍ୱତୀ ପୂଜା। ଗଣେଶ ପୂଜା କରି ସରସ୍ୱତୀ ପୂଜା ମଧ୍ୟ ବିଦ୍ୟାଳୟରେ ଓ ମହାବିଦ୍ୟାଳୟ ମାନଙ୍କରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଖୁବ ଧୁମଧାମରେ ପାଳିତ ହୁଏ। ପିଲାମାନେ ବିଦ୍ୟାର ଦେବୀ ସରସ୍ୱତୀ ମାଙ୍କୁ କଣ ଦିଅନ୍ତି? ବିଦ୍ୟା ଦିଅନ୍ତି। ଏଇ ଦିନ ଭକ୍ତିର ସହ ପୂଜା କରି ପୁଷ୍ପାଞ୍ଜଳି ଦେଇ ସାରିବା ପରେ ଭୋଜିର ଆୟୋଜନ କରିଥାନ୍ତି। ଆଜିକାଲି ମଧ୍ୟ ଆମର ଗାଁ ଗହଳିରେ ବି ସମସ୍ତେ ପ୍ରାୟ କରୁଛନ୍ତି ସବୁ ସରସ୍ୱତୀ ପୂଜା, ଗଣେଶ ପୂଜା। ତାପରେ ଆସିଲା ଶିବରାତ୍ରି। ଶିବରାତ୍ରିକୁ କଣ କୁହାଯାଏ ବୋଲେ ଜାଗର କୁହାଯାଏ। ଏହି ଦିନ ଶୈବମାନେ ରାତି ସାରା ଉଜାଗର ରହି ମହାଦେବଙ୍କୁ ପୂଜା କରିଥାନ୍ତି। ତାହେଲେ କୋଉ ଦିନ ରାତି ସାରା ଉଜାଗର ରୁହନ୍ତି? ଶିବରାତ୍ରି ଦିନ। ଏହି ଦିନ ଭାରତର ସବୁ ଶିବ ମନ୍ଦିରରେ ଜାଗର ଯାତ୍ରା ଅନୁଷ୍ଠିତ ହୁଏ। ରାତିରେ ଶିବ ମନ୍ଦିରରେ ମହାଦୀପ ଉଠିଥାଏ ଓ ଶୈବପୀଠ ମାନଙ୍କରେ ଭକ୍ତମାନଙ୍କର ଭିଡ଼ ବହୁତ ହୋଇଥାଏ। ତାପରେ ଆସିଲା ଦୋଳ ଯାତ୍ରା। ଏହି ଦିନ ରାଧାକୃଷ୍ଣ ବିମାନରେ ବସି ଘର ଘର ବୁଲି ଭୋଗ ଖାଇଥାନ୍ତି ଓ ବିଭିନ୍ନ ସ୍ଥାନ ଗ୍ରାମରୁ ଆସିଥିବା ଠାକୁର ମାନଙ୍କର ମେଳନ ହୁଏ। ଲୋକମାନେ ନିଜ ନିଜ ସାଙ୍ଗସାଥି ମାନଙ୍କ ସହ ରଙ୍ଗ ବୋଳାବୋଳି ହୋଇ ଖେଳ ଖେଳିଥାନ୍ତି। ଏହି ପର୍ବ କୋଉ ମାସରେ ହୋଇଥାଏ? ଫାଲ୍ଗୁନ ମାସରେ। ତାହେଲେ ଦୋଳ ଯାତ୍ରା କୋଉ ମାସରେ ହୁଏ? ଫାଲ୍ଗୁନ ମାସରେ। ଏହା ବ୍ୟତୀତ ମୁସଲମାନ ଭାଇ ଭଉଣୀ ମାନେ ମଧ୍ୟ କଣ ଇଦ, ମହରମ ଧୁମଧାମରେ ପାଳନ କରିଥାନ୍ତି। ଖ୍ରୀଷ୍ଟିଆନ ମାନେ ବଡଦିନ ଆଉ ନୂଆ ବର୍ଷ ଆନନ୍ଦ ଉଲ୍ଲାସରେ ମଧ୍ୟ ପାଳନ କରିଥାନ୍ତି। ଲେଖିବା ବେଳେ ପ୍ରଶ୍ନାବଳୀ 5, ଆମର ପର୍ବପର୍ବାଣୀ। 1 ନମ୍ବର ପ୍ରଶ୍ନ ଦେଲା, ଦୀପାବଳି ପର୍ବରେ କଣ କରାଯାଏ? ଦୀପାବଳି ପର୍ବରେ ନିଜ ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହିତ ବଡ଼ ବଡୁଆ ଟେକା ଯାଇଥାଏ। ବଡ଼ ବଡୁଆ କରାଯାଇଥାଏ।
ଘରବଡୁଆ ଡକାଯାଇଥାଏ। ତାପରେ ଆସିଲା ଖରେ କଣ ଦେଇଛି? କେଉଁ ପର୍ବରେ ଲୋକମାନେ ରାତିରେ ଉଜାଗର ରହି ଦୀପ ଜାଳନ୍ତି? କେଉଁ ପର୍ବରେ? ଶିବରାତ୍ରି ବା ଜାଗର। ଶିବରାତ୍ରି ପର୍ବରେ ଲୋକମାନେ ଉଜାଗର ରହି ରାତିରେ ଦୀପ ଜାଳିଥାନ୍ତି। ସେଇଟା ଗ ନମ୍ବର ପ୍ରଶ୍ନ ଦେଇଛି, ଶାରଦୀୟ ପୂଜାରେ କାହାକୁ ପୂଜା କରାଯାଏ? ଶାରଦୀୟ ପୂଜାରେ ମା ଦୁର୍ଗାଙ୍କୁ ପୂଜା କରାଯାଏ। ସରିଗଲା, ଲିଭେଇଦେଲି। ଘ ନମ୍ବର ଦେଇଛି, କେଉଁ ଦିନ ଓଡ଼ିଆ ନବବର୍ଷ ପାଳନ କରାଯାଏ? ଓଡ଼ିଆ ମାନଙ୍କର କେଉଁ ଦିନ ନବବର୍ଷ ଆରମ୍ଭ? ପଣା ସଂକ୍ରାନ୍ତି ଠାରୁ। ଦେଖିବା, ପଣା ସଂକ୍ରାନ୍ତି ଦିନ ଠାରୁ ପଣା ସଂକ୍ରାନ୍ତି ଦିନ ଠାରୁ ଓଡ଼ିଆ ନବବର୍ଷ ପାଳନ କରାଯାଏ। ନମ୍ବର, ମୁସଲମାନ ଭାଇମାନେ କେଉଁ କେଉଁ ପର୍ବ ପାଳନ କରିଥାନ୍ତି? ମୁସଲମାନ ଭାଇମାନେ ଇଦ୍ ଆଉ ମହରମ, ଇଦ୍ ଆଉ ମହରମ ପର୍ବ ପାଳନ କରିଥାନ୍ତି। ତାପରେ ଆସିଲା 6 ନମ୍ବର, ନାଇଁ, 2 ନମ୍ବର କରିବା। ଦେଇଛି, ଭୁଲ ଥିଲେ ଠିକ କରି ଲେଖ। ରାକ୍ଷୀ ପୂର୍ଣ୍ଣିମା ଦିନ ଗାଡି ପୂଜା କରାଯାଏ। ଭୁଲ ଏଇଟା। ରାକ୍ଷୀ ପୂର୍ଣ୍ଣିମା ଦିନ କଣ କରାଯାଏ? ଗାଈ ଗୋରୁଙ୍କୁ ପୂଜା କରାଯାଏ। ଦେଖିବା, ରାକ୍ଷୀ ପୂର୍ଣ୍ଣମୀ ଦିନ, ପୂର୍ଣ୍ଣିମା ଦିନ ଗାଈ ଗୋରୁଙ୍କୁ ପୂଜା କରାଯାଏ। ବୁଝିଲି? ତାପରେ ଦୁର୍ଗା ପୂଜାରେ ବସୁମତୀ ପୂଜା କରାଯାଏ। ଦୁର୍ଗା ପୂଜାରେ ପିଲେ ବସୁମତୀ ପୂଜା କରାଯାଏ କଣ? ବସୁମତୀ ପୂଜା କେବେ କରାଯାଏ? ଆମର ରଜରେ। ନହେଲେ ଏମିତି ଲେଖିଲେ ବି ହବ, ଦୁର୍ଗା ପୂଜାରେ ଲେଖ, ଖ ନମ୍ବର, ଦୁର୍ଗା ପୂଜାରେ ମା ଦୁର୍ଗାଙ୍କୁ ପୂଜା କରାଯାଏ।
ଗ ନମ୍ବର ଦେଇଛି, ବିଷୁବ ସଂକ୍ରାନ୍ତିରେ ଦୋଳି ଖେଳ ହୁଏ। ଦୋଳି ଖେଳ କେଉଁ ପର୍ବରେ ହୁଏ? ରଜରେ। ଲେଖ, ରଜରେ। ରଜ ସଂକ୍ରାନ୍ତିରେ ଦୋଳି ଖେଳ ହୁଏ। ତାପରେ ଦେଲା ଘ ନମ୍ବର, ଦୋଳ ଯାତ୍ରାରେ ଏଣ୍ଡୁରି ପିଠା ହୁଏ। ଏଣ୍ଡୁରି ପିଠା କେବେ ହୁଏ? ପ୍ରଥମାଷ୍ଟମୀରେ। ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ହୁଏ। ତାପରେ ଆସିଲା ଗଣେଶ ପୂଜାରେ ଭ୍ରାତୃତ୍ୱ ଭାବ ସୃଷ୍ଟି ହୁଏ। ଗଣେଶ ପୂଜାରେ ଭ୍ରାତୃତ୍ୱ ଭାବ କେବେ? ରାକ୍ଷୀ ପୂର୍ଣ୍ଣମୀ। ଲେଖ, ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ପୂର୍ଣ୍ଣିମାରେ ଭ୍ରାତୃତ୍ୱ ଭାବ ସୃଷ୍ଟି ହୁଏ। ଲିଭିଲି। ତିନି ନମ୍ବରଟା ପିଲେ ଦେଖ, ଦେଇଛି ଡ୍ୟାସ ପତ୍ରରେ ଏଣ୍ଡୁରି ପିଠା ହୁଏ। କୋଉ ପତ୍ରରେ? ଲେଖିବ ହଳଦୀ ପତ୍ରରେ। ଖାଲି ଉତ୍ତର ଲେଖିଦେଇଛି। ଖ ନମ୍ବର ଦେଇଛି, ଡ୍ୟାସ ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। କୋଉ ଦିନ? ଦୀପାବଳି। ମୁଁ ଖାଲି ଉତ୍ତର ଲେଖିଲି, ତମେ ପୁରା ବାକ୍ୟ ସହ ଉତ୍ତର ଲେଖିବ। ରଜ ପର୍ବ ଡ୍ୟାସ ଦିନ ଧରି ପାଳିତ କରାଯାଏ। ରଜ ପର୍ବ ଆମର କେତେ ଦିନ ପାଳିତ କରାଯାଏ? ତାପରେ ଲେଖିବା ଘ ନମ୍ବର। ତାପରେ ଦେଲା ପ୍ରତ୍ୟେକ ପର୍ବ ଡ୍ୟାସଙ୍କ ଉଦ୍ଦେଶ୍ୟରେ ସମର୍ପିତ। ସବୁ ପର୍ବପର୍ବାଣୀ ଯୋଉ କରାହଉଛି କାହା ଉଦ୍ଦେଶ୍ୟରେ?
ଏସବୁ ପକେଇବା। ସିରିଏଲ ପାଠକୁ ଲେଖି।